ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବାଇଗଣର ଗୋଟେ ରେସିପି ବନାଉଛି। ତ ବାଇଗଣକୁ ଏମିତି ଭାବରେ ମୁଁ ହଳଦୀ ଲୁଣ ଗୋଳେଇ ତାକୁ ଭାଜୁଛି। ତ ବାଇଗଣର ଏଇଟା ମସଲା ବନେଇବି, ତ ଆଗେ ବାଇଗଣକୁ ଫ୍ରାଏ କରୁଛି, ତ ଘୋଡ଼େଇ ଦେବା। ତ ଏଠି ଆମେ ତେଲରେ ମୁଁ ମସଲା ବନାଉଛି। ତ ତେଲରେ ମୁଁ ଜିରା, ତେଜପତ୍ର ଟିକେ ନେଇଛି, ତାପରେ ପିଆଜ ପକେଇଛି। ପିଆଜ ଟିକେ ହେଇ ଆସିଲେ ଆମେ ମସଲା ପକେଇବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ତ ଆମେ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକେଇବା, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଥିଲି, ତ ଅଳ୍ପ ପକାଉଛି। ହଳଦୀ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ତ ସେଥିରେ ଆମେ ପେଷ୍ଟକୁ ପକେଇଦେବା। ତ ମୁଁ ଏଠି 5ଟା ବାଇଗଣର ପାଇଁ କରିଛି ମସଲା, ତ ସେଇ ହିସାବରେ ମୁଁ ପେଷ୍ଟ ବନେଇଛି। ମସଲା ଟିକେ ହେଇ ଆସିଲାଣି। ତ ଏଠି ବନେଇଛି ମୁଁ ଡାଲମା, ଆଉ ଏଇଟା ବି ଭାରି ବଢ଼ିଆ ଲାଗେ, ବିନ୍ସ ଆଳୁ ସୋରିଷ ଦେଇକି ଭାଜିଛି। କ'ଣ ଖାଇବ ନା? ଆଉ କ'ଣ କରିବ? ବାପା ଖାଇବେ ନା? ମସଲା ଟିକେ ହେଇ ଆସିଲାଣି, ତ ସେଥିରେ ମୁଁ ଟିକେ ଏଇଟା ଧନିଆ ପାଉଡ଼ର ପକେଇଲି, ଆଉ ଟିକେ ଗରମ ମସଲା, ଟିକେ ମ୍ୟାଗି ମସଲା ପକେଇଛି। ମସଲା ବି ଏଠି ହେଇ ଆସିଲାଣି, ଆମେ ଟମାଟୋ ପକେଇଦେବା। ଟମାଟୋ ମୁଁ 2ଟା ନେଇଛି। ନା ଏଠି ବାଇଗଣ ବି ପ୍ରାୟ ହେଇ ଦେଖନ୍ତୁ ଭାଜି ହେଇଗଲାଣି ପୁରା। କାହିଁକିନା ବାଇଗଣଟା ପୁଣି ମସଲାରେ ସିଝିବ, ତ ଆଉ କିଛି ଭାଜିବା ବେଶୀ ଦରକାର ନାହିଁ। ଆମେ ଘୋଡ଼େଇ ଦେବା, ତ ଭଲସେ ଟମାଟୋ ବି ସିଝିଯିବ ଆଉ ଗ୍ରେଭି ବି ବହୁତ ଷ୍ଟ୍ରଙ୍ଗ ହେବ। ତ ଦେଖନ୍ତୁ ଗ୍ରେଭି କେତେ ସୁନ୍ଦର ହେଇଗଲାଣି, ଟମାଟୋ ବି ପୁରା ମିଶି ଯାଇଛି। ଆମେ ଏଥିରେ ଟିକେ ପାଣି ଦେଇଦେଇକି ବାଇଗଣକୁ ଛାଡ଼ିଦେବା। ଗୋଟେ ନୂଆ ଆମ ଘରକୁ ଗୋଟେ ନୂଆ ମେହମାନ ଆସିଛନ୍ତି। ଆ ଆ, ବାହାରି ଆସ, ବାହାରି ଆସ। ବଣି ଚଢ଼େଇ, ଏଟା ବଣି ନା? ଆଉ ଘର ଚଟିଆ।
ଘର ଚଟିଆ।
ଆ ଆ ଆ, ବାହାରି ଆସ, ବାହାରି ଆସ। ମାଇ କିଏ ଲୁଇ? ସେଠି ରାସ୍ତା ନାହିଁ ବା, ପଳେଇ ଆସ, ପଳେଇ ଆସ। ଝରକା ଖୋଲା ଅଛି ନା, ସେ ପଳେଇବ।
ସେପଟେ ଖୋଲା ଅଛି, ସେପଟେ ଖୋଲେ ମୁଁ।
ସେ ଡରି ଯାଇଛି। ମାମୁଁ ଡାକ। ତମେ ତ ଯେମିତି ହଉଛ ସେ ଡରିଯିବ। ବାବା ଏମିତି କରନ୍ତିନି, ତାକୁ ଧୀରେ ଡାକ, ବାବା ପଲି ଆସ। କିଏ ହେଲେ ବାବା? ହଁ ଡାକ, ଆସ ଆମେ ଖେଳିବା। ବାଇଗଣକୁ ପକେଇ ଦେଇଛି। ବାଇଗଣ ମସଲାରେ ଭଲସେ ଟିକେ ଫୁଟିଲେ ସିଝିଯିବ ବି, ଯାହା କଞ୍ଚା ଥିବ। ଘୋଡ଼ାଇ ଦେବା 10 ମିନିଟ୍ ପାଇଁ। 5ରୁ 10 ମିନିଟ୍ ଭିତରେ ସେ ରେଡ଼ି ହେଇଯିବ। ସେ ସେଇଠୁ ବାହାରୁନି, ସେ ଭାବୁଛି ସେଇପଟେ ରାସ୍ତା ଅଛି ନା କ'ଣ। କ'ଣ କରୁଥିଲ ବାବା? ସ୍ପେରୋ ଆସିଛି, ସ୍ପେରୋ। ଯା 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 ଯା, ଏପଟେ ଯା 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 ଆଗ। ହଁ ଆସିବ, ଆସିବ, ଆଉ ଥରେ ପୁଣି ଖେଳିବ। ହୁଁ। ତ ହେଇଗଲାଣି ବାଇଗଣ ମସଲା। ଆମେ ଟିକେ କସ୍ତୁରୀ ମେଥି ପକେଇଦେଲି। ନା ଧନିଆ ପତ୍ର ନାହିଁ ତ ମୁଁ କସ୍ତୁରୀ ମେଥି ଟିକେ ପକେଇବି, ୟା ଟେଷ୍ଟ ବି ବହୁତ ବଢ଼ିଆ। ତ ଦେଖନ୍ତୁ, ଏଟା ହେଲା ବିନ୍ସ ଆଳୁ ସୋରିଷ ଦିଆ ଭଜା, ଆଳୁ ଚକଟା ଆଉ ମସଲା ବାଇଗଣ, ଡାଲମା। ତ ଆଜିର ଲଞ୍ଚ ଖାଇବା ଷ୍ଟାର୍ଟ କରିବା। କେମିତି ହେଇଛି ଟେଷ୍ଟ କରିବା। ୱାଉ, ବାଇଗଣ ମସଲାଟା ପୁରା ମସ୍ତ ହେଇଛି। ଏମିତି ଆପଣମାନେ ବି କରିକି ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ରଖୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ହେଇଛି ନା? ଟେଷ୍ଟି ଲାଗୁଛି ପୁରା। କଲର୍ ତ ଏତେ ସୁନ୍ଦର ଦେଖାଯାଉଛି ଆଉ।